ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ମୁଁ ତମ ସହିତ କଥା ହେବାକୁ ଚାହୁଁନି and that's final.
ମୁଁ ବି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ସେମିତିରେ ବି ସେମାନଙ୍କ ସହିତ କଥା ହେବା କଥା ଯେଉଁମାନେ ଜଣଙ୍କ କଥା ବୁଝିପାରିବେ, ନହେଲେ ବୁଝିବା ପାଇଁ ଚେଷ୍ଟା କରିବେ, ଯିଏ ଜଣଙ୍କ ଇମୋସନକୁ ଭ୍ୟାଲ୍ୟୁ ଦେଇପାରିବ। କିନ୍ତୁ ଆପଣ ତ ଏସବୁ କିଛି ବି କରିପାରିବେନି। ସେଇଥିପାଇଁ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଟୋଟାଲି ଚାହୁଁନି। ମୋର ଟିକେ ବି ଇଣ୍ଟରେଷ୍ଟ ବି ନାହିଁ।
ରିଏଲି?
ୟା।
ତାହେଲେ ତମ ପିଛା କ'ଣ ପାଇଁ କରୁଛ? କାହିଁକି ମୋତେ ଅଟକେଇଲ ଆଉ କାହିଁକି ମୋତେ ଡାକିଲ?
ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ସମଥିଙ୍ଗ ସ୍ପେଶାଲ ଆଉ ରିଅଲ୍ ଫ୍ୟାକ୍ଟ। ସେମିତିରେ ବି ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁନଥିଲି, କିନ୍ତୁ ମୋତେ ଆଜି ରିଏଲାଇଜ୍ ହେଲା ଆପଣଙ୍କୁ ଏଇ କଥା କହିବା ନିହାତି ଜରୁରୀ, କାହିଁକିନା ଆପଣଙ୍କ ମନ ଭିତରେ ମୋ ପାଇଁ ଯାହା ବି ଖରାପ ଇଣ୍ଟେନସନ୍ସ ଅଛି, ସେ ସବୁକିଛି କ୍ଲିୟର ହେଇଯିବା ଦରକାର।
ମୋ ମନରେ ତମ ପାଇଁ ଯାହା ବି ଇଣ୍ଟେନସନ୍ସ ଅଛି, ସେଗୁଡ଼ାକ ପୂର୍ବରୁ ଅଲରେଡ଼ି କ୍ଲିୟର ହେଇକି ଅଛି। ତମେ ନତାଶାକୁ ଛାଡ଼ିକି ମୋ ପଛରେ ପଡ଼ିଛ। ମୁକ୍ତି ଆଉ ମୋର ଚେହେରା ହେଉଛି ସେମ୍, ସେଇଥିପାଇଁ ତମେ ମୋତେ ଇମୋସନାଲ କରୁଛ।
ଏକ୍ଜାକ୍ଟଲି। ଆପଣ କେମିତି ଜାଣିଲେ ମୁଁ ଏଇ କଥା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ବୋଲି? କିନ୍ତୁ ସତ କଥା ହେଲା, ଆପଣଙ୍କ ଉପରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୋ ଭିତରେ ଯାହା ବି ଫିଲିଙ୍ଗସ୍ ଅଛି, ଯାହା ବି ଇମୋସନ୍ସ ଅଛି, ଯାହା ବି ଭଲ ପାଇବା ଅଛି, ସେଟା ଆପଣଙ୍କ ପାଇଁ ନୁହଁ, ଆପଣଙ୍କର ଏଇ ଚେହେରା ପାଇଁ। କାହିଁକିନା ଏ ଚେହେରା ପୁରାପୁରି ମୋ ମୁକ୍ତିଙ୍କ ସହିତ ମିଶୁଛି। ସେଥିପାଇଁ ମୋ ମନ ଭିତରେ ଯାହା ବି ଫିଲିଙ୍ଗସ୍ ଅଛି, ଯାହା ବି ଭଲ ପାଇବା ଅଛି, ସେଟା ଆପଣଙ୍କ ପାଇଁ ନୁହଁ, ମୁକ୍ତିଙ୍କ ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।